ନମସ୍କାର, ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସମୀର। ଦେଖନ୍ତୁ ଏବାର ହେଡଲାଇନ୍ସ। ଇଂଲଣ୍ଡ ଲକଡାଉନ, ଘର ଭିତରେ 56 ନିୟୁତ ଲୋକ ବନ୍ଦୀ, ସ୍କୁଲ କଲେଜ ବନ୍ଦ। ନୂଆ କରୋନା ଷ୍ଟ୍ରେନ୍ ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି। ଏହି ଭୂତାଣୁ ଇଂଲଣ୍ଡରେ ଏବେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମକୁ କୌଣସି ଉଚ୍ଚ ପଦାଧିକାରୀ, ବିଦେଶୀଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯିବ ନାହିଁ। କୋଭିଡ-19 କଟକଣାକୁ ନଜର ରଖି ଚଳିତ ବର୍ଷ ବିଦେଶୀଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯିବ ନାହିଁ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କୃଷି ଆଇନକୁ ବିରୋଧ, ଟ୍ରାକ୍ଟର ରାଲିରେ ଯୋଗଦେବା ପାଇଁ ତାଲିମ ନେଉଛନ୍ତି ମହିଳା। ସେପଟେ ସପ୍ତମ ପର୍ଯ୍ୟାୟ କଥାବାର୍ତ୍ତାରୁ କୌଣସି ନିଷ୍କ୍ରିୟ ନ ବାହାରିବାରୁ ଚାଷୀମାନେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର କରିବା ପାଇଁ ପ୍ରସ୍ତୁତି। MRSAM air defence system ସଫଳ ପରୀକ୍ଷା କଲେ ଭାରତ ଓ ଇସ୍ରାଏଲ। ଶତ୍ରୁପକ୍ଷ ବିମାନ ଆକ୍ରମଣରୁ ନିରାପଦ ରହିବା ଉଦ୍ଦେଶ୍ୟରେ ଏହାକୁ ବିକଶିତ କରାଯାଇଛି। ବନ୍ଦ ହେଲା 31 ଘରୋଇ କୋଭିଡ ହସ୍ପିଟାଲ। 1 ତାରିଖରୁ ଆଡମିସନ ମନା। କେବଳ ସମ୍ ଏବଂ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲକୁ ବାଦ ଦେଇ ଚଳିତ ମାସ 1 ତାରିଖ ଠାରୁ ଆଉ ଅନ୍ୟ କୌଣସି ଘରୋଇ କୋଭିଡ ହସ୍ପିଟାଲରେ ସଂକ୍ରମିତକୁ ଆଡମିଟ୍ କରାଯିବନି। ଆରଏସ୍ପିରେ ଗ୍ୟାସ୍ ଲିକ୍ ଫଳରେ ଦୁଇ ଶ୍ରମିକ ମୃତ। କୋଲ୍ କେମିକାଲ ବିଭାଗରେ ମରାମତି କାମ ଚାଲିଥିବା ବେଳେ ଘଟିଛି ଅଘଟଣ। ଗ୍ୟାସ୍ ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର। ସୁନ୍ଦରଗଡ଼କୁ ଫେରିଲେ ବିର୍ଜୁ କୁର୍ଲୁ। ନିଖୋଜର 2 ଦିନ ପରେ ତାଲଚେରରୁ ଉଦ୍ଧାର। ସୂଚନା ଅନୁସାରେ ଦୀର୍ଘ 20 ବର୍ଷ ପରେ ପାକିସ୍ତାନରୁ ଫେରିଥିବା ବିର୍ଜୁ କୁଲ୍ଲୁ ରବିବାର ଦିନ ପୁଣି ନିଖୋଜ ହୋଇଯାଇଥିଲେ। ଜାନୁଆରୀ 12ରେ କେନ୍ଦୁଝର ଡେଣୁଆ ରାଇଜିଂ ଷ୍ଟାର ଯୁବକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ନେଇ ପ୍ରସ୍ତୁତି ବୈଠକ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ବିଧାୟକ ଜଗନ୍ନାଥ ନାୟକ। କରୋନା କଟକଣା ପାଳନ କରି ଶିବିର ଅନୁଷ୍ଠିତ ହେବ। ମୁକ୍ତିଲାଭ କଲା ସୈଫ ଅଲି ଖାନଙ୍କ ତାଣ୍ଡବ ଟିଜର। କ୍ଷମତା ଲୋଭରେ ରାଜନୀତିର ସାପ ସିଡ଼ି ଖେଳ ଭିତରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଘମାଘୋଟ ଲଢ଼େଇ। କିଭଳି ସମସ୍ତେ ମୋହରା ସାଜି ଫସୁଛନ୍ତି, ତାହା 2 ମିନିଟ୍ 44 ସେକେଣ୍ଡର ଏହି ଟିଜର ଦେଖିବାକୁ ମିଳିଛି। ଅକ୍ଟୋବର ସୁଦ୍ଧା ସରିବ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ। ପୁରୀରେ ରଣଜୀ ଟ୍ରଫି ମ୍ୟାଚ୍ ପାଇଁ ଚାଲିଛି ଭିତ୍ତିଭୂମି ପ୍ରସ୍ତୁତି। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର କରନ୍ତୁ ଫୋକସ୍ ପ୍ଲସ୍।